ଆଜି ଆମେ ଅଣ୍ଡା ତରକାରୀ କରିବା। ଚାଲନ୍ତୁ ଗ୍ୟାସ୍ ଲଗେଇ ଅଣ୍ଡାକୁ ଆଗେ ଖରଡ଼ିବା ତେଲରେ। ମୁଁ ଅଣ୍ଡାକୁ ସିଝେଇକି ରଖିଛି। ଗ୍ୟାସ୍ ଅନ୍ କରିକି କଢ଼େଇ ତତେଇଲି, ତେଲ ଦେଇକିରି ଆଗେ ଅଣ୍ଡାକୁ ଖରଡ଼ି ଦେବା। ତେଲରେ ହଳଦୀ ପକାଇଲେ ଅଣ୍ଡାଟା ଭଲ କଲର୍ ହୁଏ। ଗ୍ୟାସ୍ର ଆଞ୍ଚକୁ ଆମେ ସିମ୍ରେ ରଖିବା, ନହେଲେ ତେଲ ହଳଦୀ ପୋଡ଼ିଯିବ। ବର୍ତ୍ତମାନ ଆମର ଅଣ୍ଡା ଖରଡ଼ି ହେଇଗଲାଣି, ଆମେ ତାକୁ କାଢ଼ିଦେବା। ଅଣ୍ଡାଟା ଖରଡ଼ିକିରି ଖାଇଲେ ଆଇଁଷିଆ ଲାଗିବନି ତରକାରୀ ଏବଂ ସ୍ୱାଦ ଲାଗିବ, ଆଖିକି ବି ସୁନ୍ଦର ଲାଗିବ। ତାପରେ ଆମେ ଗ୍ୟାସ୍କୁ ଆଞ୍ଚ ବଢ଼େଇକିରି ତେଲ ପକାଇବା ତରକାରୀ କରିବା ପାଇଁ। ମୁଁ 4 ଚାମଚ ନେଇଛି ତେଲ। ତେଲ ତତିଗଲା ପରେ ଆମେ ହଳଦୀ ଗୁଣ୍ଡ ପକାଇବା, ହଳଦୀଟା ତେଲରେ ଜାରି ହେବା ପାଇଁ। ତାପରେ ବିଲାତିଟା ପକାଇବା। ଗ୍ୟାସ୍ର ଆଞ୍ଚ ବଢ଼େଇକିରି ଆମେ ଲୁଣ ଟିକେ ପକାଇବା ଅଳ୍ପ, ବିଲାତିଟା ଶୀଘ୍ର ସିଝିବ। ତାପରେ ଆମେ ପିଆଜ ମୁଁ ନେଇଛି 4 ଚାମଚ ଚାହା ଚାମଚରେ, ଅଦା ନେଇଛି 2 ଚାମଚ, ଏଟା ରସୁଣ, ଏଟା ଅଦା। ଲୁଣ ଜିନିଷର ପରିମାଣ ଅନୁଯାୟୀ ଆମେ ବିଲାତିରେ ଲୁଣ ଦେଇଥିଲୁ, ଆଉ ଅଳ୍ପ ଲୁଣ ପକାଇବା। ଅଦା ଗୋଟେ ଖଣ୍ଡ ଦେଇଛି। ଅଣ୍ଡା ତରକାରୀରେ ଫୁଟଣ ଫୁଟେଇଲେ ଚଳିବ, ନ ଫୁଟେଇଲେ ବି ଚଳିବ। ଲଙ୍କାଗୁଣ୍ଡ ଆମେ 1 ଚାମଚ ନେଇଛୁ। ଆଉ ଭେସୁଙ୍ଗା ପତ୍ର ପକାଇବା। ଭେସୁଙ୍ଗା ପତ୍ର ବି ଭଲ ପକାଇଲେ ବାସ୍ନା ହୁଏ। ଆମେ ମସଲାରେ ଅଳ୍ପ ଅଳ୍ପ ପାଣି ଦେଇ ଦେଇ କଷିବା, ନହେଲେ ମସଲା ଚାରିକର ଆଗେ ପୋଡ଼ିଯାଉଛି। ଆଉ ହାଇ ଆଞ୍ଚ ଦେଲେ ତଳ ପୋଡ଼ିଯାଉଛି, ସେଥିପାଇଁ ମିଡ଼ିୟମ୍ ଆଞ୍ଚରେ ରଖିକିରି ଆମେ ମସଲା କଷିବା। ଆଉ ବିଲାତିଟା ଦେଖନ୍ତୁ, ପୁରା ତେଲରେ ଆଗେ ଆମେ କଷିଦେଲାରୁ ତେଲରେ ଦେଖ, ପୁରା ବିଲାତିଟା ମିଶି ଯାଇଛି ମସଲା ସହିତ। ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ଉପରକୁ ଉଠିଗଲାଣି। ତେଲ ଉପରକୁ ଉଠିଲେ ଜାଣିବ ମସଲା କଷି ହେଇଗଲା। ଆମେ ବର୍ତ୍ତମାନ ଆଳୁ ପକେଇକି କଷିବା। ମୁଁ ଅଣ୍ଡା ସହିତ ଆଳୁ ମଧ୍ୟ ସିଝେଇକି ରଖିଦେଇଥିଲି, ଯେହେତୁ ଅଣ୍ଡା ଆଳୁ ସିଝେଇକି ରାନ୍ଧିଲେ ସ୍ୱାଦ ଲାଗେ ତରକାରୀ। ଆମର ଆଳୁ କଷା ହେଇଗଲାଣି। ଆମେ ବର୍ତ୍ତମାନ ପାଣି ଦେଇଦେବା, ଅଣ୍ଡା ମଧ୍ୟ ପକେଇକି କଷିଦେବା। ଆଉ ଗ୍ୟାସର ଆଞ୍ଚକୁ ଯଦି ଆମେ ସିମ୍ ନ କରିବା, ଚାରିପଟ ମସଲା ପୋଡ଼ିଯିବ। ଆମର ଅଣ୍ଡା ଆଳୁ ସିଝି ସାରିଛି। ଆମେ ଖାଲି ଟିକେ ଝୋଳ ରଖିବା ପାଇଁ ଅଳ୍ପ ପାଣି ଦେବା, କାରଣ ପାଣି ନଦେଲେ ଏ ସିଝା ଆଳୁ ସବୁ ବହଳ କରିଦେବ ତରକାରୀଟାକୁ। ଆମର ଦେଖିଲେ ତରକାରୀ କେଡ଼େ ସୁନ୍ଦର ଅଳ୍ପ ସମୟ ଭିତରେ ହେଇଗଲା। ଚାଲନ୍ତୁ ଦେଖିବା ଆମର ଲୁଣ ହେଇଛି କି ନାହିଁ। ଲୁଣ ଆମର ଆଉ ଟିକେ ଦରକାର। ଦେଖିଲେ ତ ସାଙ୍ଗମାନେ, ଆମର କେତେ ଅଳ୍ପ ସମୟ ଭିତରେ ଅଣ୍ଡା ଆଳୁ ସିଝେଇକିରି ଆମେ ତରକାରୀ ପ୍ରସ୍ତୁତ କଲୁ। ଆପଣମାନେ ବି ଏହିପରି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ, ଆପଣଙ୍କର ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ ଆମର ଏଇ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଏଇ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.